କଥା କହ। କ'ଣ କହିଲୁ? ମୋର ଶୁଭିଲାନି, ଆଉ ଥରେ କହୁନୁ।
ସକାଳୁ ସକାଳୁ ନ ଉଠିନେ କାମ ନ କନେ କର୍ମ କୋଉଠି ଆସ? ସକାଳୁ ଉଠି ବାହାରି ଯାଉଛୁ ଆଉ କିଛି କାମ କରୁନୁ, ଘରର କିଛି କାମ କରୁନୁ। ସକାଳୁ ଉଠି ମାଡ଼ ବସିବ।
ନା, ତୁ କ'ଣ କହୁଥିଲୁ ସେତେବେଳେ ସେଇଟା କହ।
ନା, ମାଡ଼ ବସିବ ଝାଡୁରୁ।
କ'ଣ କହିଲା ମା ମତେ ଅର୍ଚନା?
ମୁଁ ଜାଣିନାହିଁ, ମୁଁ ଥିଲିନି ଏଠି, ମତେ ମଝିରେ
ଏଇ ଗୋଟା ପଣ ଠିଆ ହେଇଥିଲା। ଶାଶୁ ବହୁତ ଭଲ କରୁଥିଲା ପାଲା ନୁହେଁ କି? ତାକୁ ପଚାରିଲା କ'ଣ କହିଲେ, ସେ କହିବ ମୁଁ ସିଏ ଏଇଠି ଥାଇ କହୁଛି ମୁଁ ଥିଲିନି ଏଇଠି। ତୁ ଥିଲୁନି? କୁଆଡ଼େ ଯାଇଥିଲୁ? ଆଉ ତୁ ବାହାରୁଛୁ, ସଜବାଜ ହେଇକି ବାହାରୁଛୁ କୁଆଡ଼େ? ରିଲ୍ ଫିଲ୍ କରିବୁ ନା କ'ଣ? ଶାଶୁ ବୋହୂ 2 ଜଣ ନାଚିବ ନା କ'ଣ?
ଏ ତୁ ଖାଇବା ତରକାରୀ?
ସେ ଖାଇବେ।
ମୁଁ ବାସି ତରକାରୀ ଘୁଗୁନି ଖାଏନି, ତମେ ଖା। ଏ ରଖିଦିଅ ଭାଇ।
ସିଙ୍ଗଡ଼ା ଖାଇବୁ ନା?
ଦୀପଙ୍କ ଆସୁଛନ୍ତି, ରଖିଦିଅ।
ମୁଁ କଣ କରିଥିଲି ନା ଦୀପକ?
ତୁ ପଳେଇବୁ ଦୀପକ କେତେବେଳେ?
ଏଇଖିଣା ଆସିବ।
ଆସିବି ଦୀପକ ତା ଦି ଭଉଣୀ।
କଣ ଖାଇ ଆସିବୁ?
ଇଏ ନା ତା ଭାତ ଖାଇଦେବ ନା ଆଉ କଣ?
ଭାତ କଣ ତରକାରୀ?
ତରକାରୀ ସେଇ ଯାହା।
ତତେ ନଗେଇ ସେ ଚାଟି ପକେଇ ଆରାମ କରି ଚାଟି ପକେଇ। ବାପା ମତେ ସକାଳୁ ସକାଳୁ ଗାଳି ଦେଲେ, କ'ଣ କହିବେ ତାଙ୍କ ଜାଣୁ ନା, ମୋ କତିକି ଫୋନ୍ କଲେ ଖାଲି ଗାଳି ଦେବେ। ଅଯୋଗ୍ୟ ସନ୍ତାନଟା ମୁଁ, ଆଉ କ'ଣ କରିବେ? ତ ସାଙ୍ଗମାନେ, ମୋତେ ଟିକେ ଜଲ୍ଦି ଜଲ୍ଦି ଫେମସ୍ କରିଦିଅ, ମୁଁ ଟିକେ ଯୋଗ୍ୟ ସନ୍ତାନ ହେଇଯାଏ ମୋ ବାପାର। ଆସିକି 25-26 ବର୍ଷ ହେଲାଣି, ମୁଁ ଅଯୋଗ୍ୟ ସନ୍ତାନ ହେଇକି ଅଛି। ଟିକେ ଟିକେ ଚାଲ, ଟିକେ ରିଲ୍ ଦୁଇଟା କରିଦେବା। ତ ଭାଉଜ ବାହାରିକିରି ଯେହେତୁ ରେଡ଼ି ହେଇକି ଅଛି, ଟିକେ ରିଲ୍ ଦୁଇଟା କରିଦେବା। सो गाइस, बिन बुलाए मेहमान आया है मेरे घर में माड़ा देने के लिए। ବିଶ୍ୱାସ ହଉନି? ମୋର କାରନାମା ଦେଖିକି ମୋ ସ୍ତ୍ରୀ ଗୋତ୍ର ମୋତେ ମାଡ଼ ଖାଇବା ପାଇଁ ଆଇଛନ୍ତି, ମୋ ସାଙ୍ଗମାନେ, ସ୍ପେଶାଲ ମୋ ସାଙ୍ଗମାନେ। ଏ ଦେଖ ଏଇ, ଆଉ ଜାଣିପାରୁଛ ମାନେ ଯେଉଁ ମ୍ୟୁଟ୍ ମାଡ଼ଟା କେମିତି ଲାଗେ? ତମକୁ ଅଲରେଡ଼ି ମୁଁ ଦେଖେଇ ନାହିଁ ମ୍ୟୁଟ୍ ମାଡ଼ କେବେ। କେତେବେଳେ ଗୋଟେ ପ୍ରାଙ୍କ ଫ୍ରାଙ୍କ ସେଇଠି ମୋବାଇଲ ଖେଞ୍ଚିକି ତୁମକୁ ଦେଖେଇ ମ୍ୟୁଟ୍ ମାଡ଼ଟା। ଅଲରେଡ଼ି ଅଳ୍ପ ବହୁତ ତମେ ଜାଣିଥିବେ ମ୍ୟୁଟ୍ ମାଡ଼। ଆଉ ତାକୁ ଇଏ ଯେଉଁ ଜିନିଷ ସବୁ ଦେଖାଉଛି, ଫାଇନାଲ୍ ଆଜି ମ୍ୟୁଟ୍ ମାଡ଼ ହେବାର ସମ୍ଭାବନା ନାହିଁ, କାରଣ ଇଏ ଆଜି ରହିବନି, ତ ମ୍ୟୁଟ୍ ମାଡ଼ରୁ ଟିକେ ବଞ୍ଚିବାର ସମ୍ଭାବନା ଅଛି।
ମୁଁ ରାତିରେ ପଳେଇ ଆସିବି। ଅଜବ ପ୍ରକାର କଥାଟା କହୁଛୁ। ରାତିରେ ପଳେଇ ଆସିବି, ଟେନସନ୍।
ମାନେ ବୁଝିପାରୁଛ ନା, ରାତିରେ ଆଇଲେ ମାଡ଼ଟା ବାଜିବ। ସେଇଟା ସେ ଇଶାରାରେ କୁହା, ରାତିରେ ପଳେଇ ଆସିବି ମାନେ ରାତିରେ ମାଡ଼ଟା ବାଜିବ, ବୁଝିପାରୁଛ ତ? ବାକି ଏକ ତ ସବୁ ଜାଣିଥିବ, ବାଲେଶ୍ୱର କିଙ୍ଗ, ବାଲେଶ୍ୱର କିଙ୍ଗ ନା ସେଟା ବାଲେଶ୍ୱର କୁକୁର। ଆଉ ଏଇଟା ହେଉଛି ଆମ ହିରୋଇନଟା, ସେଇଥିପାଇଁ ଫେସ୍ ଦେଖାଉନି, କାରଣ ବାନ୍ଦର ଭଳିଆ ତା ମୁହଁଟା ହେଇଛି, ଏକାଚ ଦେଖେଲା। ଆଉ ଇଏ ତ ମୋର ଗୋଟେ ବୋଲି ଗେଲୁ ମା, ତା ପଛରେ ଅଛି ମୋ ଗେଲି ଭଉଣୀ। ବାକି ଭାଇକି ତ କିଏ ନ ଜାଣିଛେ ଭାଇକି। ମୁଁ ଭଲ ଦେଖାଉଛି ନା? ଭଲ ଦେଖାଉଛି ନା ନାଇଁ? କିଏ ଦୁନିଆ ଯାଏ ଭାଡ଼ ଯାହା ବି କହୁ, ମୋ ସ୍ତ୍ରୀ ମୋ ସାଇଡ଼ରେ ରହିଛି, ଠିକ ନା?
ବହୁତ କଥା କହୁଛ, ଖାଅ।
ଆଉ ବାକି ଟିକେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ମୁଁ ପୁଣି ତମକୁ ଆସିକି ମିଟ୍ କରୁଛି। ମାନେ ମୋର ତ ଗୋଟେ ଝିଅ ଥିଲା, ଏବେ ଆଉ ଗୋଟେ ଛୋଟିଆ ଛୁଆଟା ଦେଖିବା। ଆମ ଘର ବଡ଼ ହେଇଯାଇଛି କିନ୍ତୁ ତା ମାଇଣ୍ଡଟା ସେ ଛୋଟିଆ ହେଇଯାଇଛି, ଦେଖୁଛ ନା? ଏଇ ପଳେଇଲା ପଳେଇଲା। ମାନେ ଛୋଟିଆ, ଏତେ ଛୋଟିଆ, ମୁଁ ଘର ଭିତରେ ଏଣ୍ଟ୍ରି ଗଲା, ସେ ଯାଇ କ'ଣ କରୁଛି ଜାଣିଛ ନା? କୁଆଡ଼େ ଗଲା ସେଇଟା? ଏଇଟା ଖେଳୁଛି, ଏଇଟା ତାର ଖେଳୁଛି, କଟର କଟର କଟର, କିଏ କଡ଼ କଡ଼ କରୁଛି, ଏଇଟା ଖେଳୁଛି ଦେଖୁଛି। ମାନେ ଇଏ ସବୁ ଯେତେବେଳେ ଆସିବେ ନା, ଘରଟା ଏମିତି ନା କେମିତି ଘରଟା ଯେ କ'ଣ ଘରଟା ଗୋଟେ ଘର ନୁହେଁ, ଏଇଟା ଗୋଟେ ହରିଆଟ। ଇଏ ମାନେ ଯେତେବେଳେ ଆସିବେ, ଘରଟା ଗୋଟେ ଘର ଭଳିଆ ଲାଗୁନି, ଏଇଟା ହରିଆଟ। ବାକି ମୋ ସାଙ୍ଗମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ବି ଟିକେ ଭଲ ପାଉଛନ୍ତି ଆମକୁ, ତ ଇନଷ୍ଟାଗ୍ରାମ ଆଇଡି ନା କହ। ସ୍ଲୋମୋଦୀପ, ୟାର କହି ତ ପଡ଼ିବନି, ତାର ନାଁ ବିଜି ଭାଗ୍ୟ। ଏଟା ଗୋଟେ ଛୋଟିଆ ଛୁଆଟେ, ଇଏ ୟା ପାଇଁ ଅଲରେଡ଼ି ପ୍ରସ୍ତାବ ଆଇଲାଣି, କେହି ଲାଇନ୍ ଫାଇନ୍ ମାରିବନି ହେଲା। ତ ଇନଷ୍ଟାଗ୍ରାମ ଆଇଡ଼ି କହ, କହ। କ'ଣ? କ୍ୟୁଟ୍ ରାନୀ କ'ଣ କହିଲ? ଆଚ୍ଛା, କ୍ୟୁଟି ରାନୀ। କେତେ କ୍ୟୁଟ୍ ଟୋଟାଲ ତା ଦେହରେ ନାହିଁ। କ୍ୟୁଟି ରାନୀର କ୍ୟୁଟି ଟୋଟାଲ ନାହିଁ। ବାକି କ୍ୟୁଟି ରାନୀ କିଏ କର ନ କର, କିନ୍ତୁ ଭାଗ୍ୟ ବିଜି ଭାଗ୍ୟ। ବାକି ସ୍ଲୋମୋଦୀପକୁ ସମସ୍ତେ ପକେଇ ଉଠେଇକି କଚାଡ଼ି କଚାଡ଼ି କରିବ, ବୁଝିପାରିଲ ନା? ମୋତେ ତ ଏତେ ସପୋର୍ଟ କରିଦେଇଛ, ମୁଁ ଏତେ ଉପରକୁ ଉଠେଇଛନ୍ତି, ମାନେ ତଳକୁ ଯିବେ ବାଟ।
ୟୁଟ୍ୟୁବ ବିଷୟରେ ଟିକେ କହୁନୁ, ୟୁଟ୍ୟୁବ ବିଷୟରେ। ୟୁଟ୍ୟୁବ ବିଷୟରେ ଟିକେ କହୁନୁ।
ପଇସା ଦେଇଥିଲା।
ପଇସା ନହେଲେ ତତେ କାଲି 5 ଟଙ୍କା ବିଡ଼ି ମତେ ଦେଲେ ଖାଇ ତତେ ମୁଁ। ବାଲେଶ୍ୱର କିଙ୍ଗ ୟୁଟ୍ୟୁବ କହିଦେବୁ।
ସେ କହିଦେଲା, ତାକୁ ଏଇଠି ପଟ ପଟ ମାରିଦବ। ଏମିତିରେ ବି କହିଥିଲେ ବାଲେଶ୍ୱର କିଙ୍ଗ ବହୁତ ସାରା ଆସୁଛି, ଏ ଟିକେ ରୋଷ୍ଟ ଫୋଷ୍ଟ କରେ ଅଗଲା ଟାଇପ୍ର। ତ କିନ୍ତୁ ଚାଲ, ମୁଁ ଟିକେ ରିଲ୍ ଫିଲ୍ ଟିକେ କରିଦେବି, ଯେହେତୁ ମୋ ସାଙ୍ଗଟା ହେଇଛି କ୍ୟାମେରା ଫ୍ୟାମେରା ଧରିବ, କ୍ୟାମେରା ଫ୍ୟାମେରା ଧରତେ ବହୁତ ଅସୁବିଧା ଅଛି। ତ ମୁଁ ଚାଲ ଟିକେ ରିଲ୍ ଫିଲ୍ କରିଦେବି। ରିଲ୍ ଫିଲ୍ କରିକି ୟା ପାଇଁ ଗୋଟେ ପୁଅ ପ୍ରସ୍ତାବ ହେଇଛି ଗୋଟେ, ଯିମି ତାକୁ ଦେଖିତେ। ଆଉ ଏକ ଟିକେ କଲେଜ ଛାଡ଼ିଦେବା, ସିଏ ଆମର ଯିବ ବୋଲତେ। ଆଉ
କଣ ଗୀତଟା?
ଆମେ ବୁଲିବା।
ଏଇଟା ଏଇଟା ଏଇଟା।
ମାନେ ଇଏ ଆକ୍ଚୁଆଲି ବୁଲୁଛି ବହୁତ ବଢ଼ିଆ ଷ୍ଟାଇଲ୍। ବାପା, ପୁରା ହିରୋଇନଟା ମାନେ ବୁଲୁଛି, ମାନେ ଏକ୍ସପ୍ରେସ୍ ଷ୍ଟାଇଲ୍ ବୁଲୁଛି। ଆଉ ମୋ ସ୍ତ୍ରୀ ବୁଲିବ କେମିତି ଦେଖୁଛି, ପଛଆଡ଼େ ଆଇଲାଣି।
ଭାଉଜ, ତମକୁ ନକଲ କରୁଛି। ତମେ ଏଇଟା ବୁଲ ନା।
ମୋ ସ୍ତ୍ରୀ ବୁଲି ରହ, ପଛଆଡ଼େ ଦେଖୁଛନ୍ତି।
ବର୍ତ୍ତମାନ ଅର୍ଚନା ଭାଉଜଙ୍କ
ହେଲା, ମୋ ସ୍ତ୍ରୀ ବୁଲେଇ ରହ। ଆଉ ଦେଖ, ଗୋଟେ ଭିଡ଼ିଓ କରିବୁ, ଧର ଗୋଟେ ନର୍ମାଲ ମୁଁ ଗୋଟେ ଗୀତ ଗାଇଛି କହିବାକୁ ଥିଲା, ଧର ନର୍ମାଲ ଗୋଟେ ଭିଡ଼ିଓ କରା ଗୋଟେ ଗୀତର, କହିବାକୁ ଥିଲା କାହାଣୀଟିଏ, ରଜାଟିଏ ଥିଲା। ଏଇଟା ନର୍ମାଲ ଗୋଟେ ମାନେ ଗୋଟେ ଆକ୍ଟରଙ୍କ ସହିତ ଆଉ ମୋ ସ୍ତ୍ରୀ ସହିତ ଭିଡ଼ିଓ କରେ। ଦେଖ, ତୁ ଗା, ମୁଁ ବୋଲ।
ମୁଁ କଣ ଗାଇବି?
ହଉ, ମୁଁ ଗାଇଦେବି, ସେ ତ ଧରିବ ହେଲା, ବୁଲିବୁ। କହିବାକୁ ଥିଲା କାହାଣୀଟିଏ, ରଜାଟିଏ ଥିଲା, ରାଣୀଟିଏ। ଭାବ, ମୁଁ କୋଉ ରିଆକ୍ସନରେ ଭିଡ଼ିଓଟା କରୁଛି, ମାନେ କେତେ କଷ୍ଟ ମତେ, କେତେ ଫିଲ୍ ହୁଏ। ତୁ ରହିଯା, ମାନେ କୋଉ ଦୁଃଖ ପଛରେ ଆଇଲାଣି, ଆଉ କହିବି।
ଭାଉଜ, ଏଇ ବିଷୟରେ ତମେ କ'ଣ କହିବାକୁ ଚାହୁଁଛ?
ମୁଣ୍ଡ ଖରାପ କର, ଜଲ୍ଦି ଚାଲ।
ବର୍ତ୍ତମାନ ସିଏ ଫାଙ୍କା ହେଇଗଲାଣି, ଯାଉଛି ଆଉ ଗୋଟେ ଦିଟା ରିଲ୍ ବାଡ଼େଇଦେବା, ବାଡ଼େଇ ଦେଇକି ଯିବା, ଚାଲ।
ବର୍ତ୍ତମାନ ପାଇଁ ତୁଷାର ସାର୍ ଭିଡ଼ିଓ ସୁଟିଂ ଚାଲିବା ବ୍ୟସ୍ତ ଅଛନ୍ତି। ଅର୍ଚନା ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ସାଇଡ଼୍ ତ ମା ଅଛନ୍ତି। ମୁଁ ତ ବାଲେଶ୍ୱର କି ଜାଣିଛ, ଭାଷା ଭାଷା କୁହେନି, କିନ୍ତୁ ଟିକେ ରୋଷ୍ଟ କରିଦିଏ ଆଉ।
ଆଉ ଶୁଣ, ଏଇଠି ଷ୍ଟାର୍ଟ ହେଲା। କହି ଆଉ ତୁ ଆଗେ ପଛେ ପଛେ କ'ଣ କହୁଛୁ? ଆଗେ ଇଆଡ଼େ ପଛେ ପଛେ, ସରି, ଆଗେ କ'ଣ କହୁଛୁ? ଇଆଡ଼େ ଆଉ ଦେଖି ଶୁଣ, ଏଇଠି ଷ୍ଟାର୍ଟ। ତୁ ସିଆଡ଼େ ଆଉନୁ। ଶୁଣ, ଏଇଠି ହବ, ଏଇଟା ନା ଏଇଠି ଆଣି ଉପରୁ ଟାଣି ଘାଦିକିନା ପକେଇବୁ ଏଇଠି।
ଟାଣି ଟାଣିବିନି।
ନା, ଉପରୁ ଟାଣି ଗାଧିକିନା ପକେଇବୁ। ଏଇଠି ମୁଁ କହିବାକୁ ଥିଲା କାହାଣୀଟିଏ, ରଜାଟିଏ ଥିଲା। ମୁଁ ଏଟା ପଳେଇଥିଲି, ରାଣୀଟିଏ, ତାପରେ ସେଠି ଝାଟିନା ମାରିବୁ, ବୁଢ଼ୀ ଅସୁରୁଣୀ କି ମିଆ କଲା। ତାର ସେଠି ପକେଇବୁନି ହେଲା। ତାରେ ଏରା ଆମେ ଦୂରେଇ ଯିବୁ ଟିକେ। ବୁଢ଼ୀ ଅସୁରୁଣୀ କି ମିଆ କଲା, ରଜାକୁ ରାଣୀକୁ ଅଲଗା କଲା ହେଲା। ତାପରେ ସିଏ ରୂପା ଡେଣା ଲଗା ସୁନା ଚଢ଼େଇ ଗାଇବୁ ଗୀତଟା। ମୁଁ ଦେଖ ଗୀତ ନ ଶୁଣିକି ମୋ ମୁହଁ ରହିଯାଇଛି। ଅଗନା
ହାତ ବିନ୍ଧିଲାଣି କର।
ହେଲା, ତାର ମା କତିକି ଲାଷ୍ଟ ହେଇଛି ହେଲା।
ଓକେ।
ମା ସେଠି ବସିବୁ, ଆମେ ତା କତିକି ଗଲ ମା ହେଲା। ଜୁମ୍ କରିକି ମୋର ଟାଣିବୁ ହେଲା।
ଲକ୍ ପଡ଼ିଲା ପାଇଁ।
ମୋବାଇଲ ହେଲି।
କି ମୋବାଇଲ ମୁଁ ବି ଜାଣିପାରୁନି।
ରହିଲା ମାମା।
ସିଏ ଚାପି ଦେଲେ ତାକୁ ଭିଡ଼ିଓ କରିବେ, ଦାନ୍ତ ନାଡ଼ି ବାହାରି ପଡ଼ିବ। ସେ କାଳିଆ ଯିବ ଗୋଟେ କାଟି।
ହଁ, ହେଲା। କହିବାକୁ ଥିଲା କାହାଣୀଟିଏ, ରଜାଟିଏ ଥିଲା, ରାଣୀଟିଏ, ବୁଢ଼ୀ ଅସୁରୁଣୀ ମିଆ କଲା, ରଜାକୁ ରାଣୀକୁ।
ସେ ସେଇଆ କରିଦଉଛି। ସେ କାନ୍ଦୁଛି, ତାକୁ ପେଚରା କରିଦେଲେଣି। ମୋ ପେଚରା କରିଦେଲେ, ମୋ ମାକୁ ପେଚରା କରିଦଉଛନ୍ତି ଭିଡ଼ିଓ କରିକି।
ଏଇ ଆ ଆ ଟିକେ ଆ ଟିକେ ଟିକେ ଆ ଟିକେ।
ଭାଉଜ ଆସ।
କାହିଁକି ଯିବା? ଖାଇ ପିଇ ଶୋଇ ପଡ଼ିବା, କାହିଁକି ଯିବା? ବାହାରି ଆସନି। ମାରି ଏଥିବ କଣ କହି ଗୀତ ଗାଆକେ ନ ଖାଇବି।
ଭାଉଜ, ସାଙ୍ଗରେ ଠିଆ ହୁଅନ୍ତି ଟିକେ। ଭାଉଜ, ସାଙ୍ଗ ଠିଆ ତ ଟିକେ, ଠିଆ ହୁଅ, ଠିଆ ହୁଅ, ଠିଆ। ସାଙ୍ଗ ଠିଆ ହୁଅ ଟିକେ, ଠିଆ ହୁଅ ଟିକେ। ନା ନା, ଗୋଡ଼ ଭଙ୍ଗା ହୁଏନି, ଠିଆ ହୁଅ। ନା, ସିଧା ସିଧା ଠିଆ, ଠିଆ ସିଧା ଟିକେ, ଠିଆ ହୁଅ ସିଧା। ମାନେ ମୋ ସବସ୍କ୍ରାଇବ୍ ମାନଙ୍କୁ ମୁଁ ଦେଖାଉଛି ଭଲ ପାଇବା ଏମିତି ହୁଏ। ଫିର୍ ବି ମୁଁ ଭଗବାନ ଲାଗୁ ସବୁବେଳେ ଯୋଡ଼ି ଏମିତି ସଲାମତ ରହୁ, ଠାକୁର ଲାଗୁଛି ଏମିତି।
ନମ୍ବର 22।
ସରି, ରଙ୍ଗ ନମ୍ବର ଆସୁଛି ଗୋଟେ ରଙ୍ଗ ନମ୍ବର ବାଇକ୍ ନା, ଯୋଉଟାକି ଆମର ଲେଖା ଚାଲିଛି। ଏଇ ସଣ୍ଡେ ଭିତରେ ଆମ ସୁଟିଂ ହବ।
ଭାଉଜ ମିଛ ମିଛ ଭାଉଜ।
ରଙ୍ଗ ନମ୍ବର ବାଇକ୍ ନା, ବିଶ୍ୱାସ ହଉନି। ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ରଙ୍ଗ ନମ୍ବର ବାଇକ୍।
ରଙ୍ଗ ନମ୍ବର ବାହାରନି, ରଙ୍ଗ ନମ୍ବର ପତା।
ହଁ ନା, ତାହେଲେ ଇଏ ମାନେ ଦେଖାଯାଏ ରଙ୍ଗ ନମ୍ବର ଭଲ ପାଇବା।
ସବୁ ସିକ୍ରେଟ ଖୋଲିଦବ, ଆମେ ଆଉ କାଇଁ କ୍ୟୁଆର ଛାଡ଼ିବୁ ତ?
ନା, ଏ ସୁନୁ ସୁନୁ।
ଇଏ ରଙ୍ଗ ନମ୍ବର ସ୍ତ୍ରୀ, ରଙ୍ଗ ନମ୍ବର ଝିଅ।
ନା, ଇଏ ରାଇଟ୍ ନମ୍ବର ଝିଅ।
ରଙ୍ଗ ନମ୍ବର ଆରମ୍ଭ, ରାଇଟ୍ ନମ୍ବର ହେଇଗଲା।
ସୁନୁ, ଦେଖୁଛ ନା?
ନାତୁଣୀ।
ଦେଖ, ତମ ବାପାଙ୍କୁ ଦେଖୁଛ?
କେତେ କଳାକାର। କଣ କହିବୁ କହୁନୁ? ଭାଷା କହିଛୁ କେତେ ପ୍ରକାର ଭାଷା ଯଥା? ତାପରେ ହଁ, ତାପରେ ବାକି ଆଗରେ ଚାଲିଛନ୍ତି ମୋ ସାଙ୍ଗ ଆଉ ଭଉଣୀ ମୋର ଚାଲିଛନ୍ତି ଆଗର, ଆମେ ଯାଉଛୁ ପଛର। ଦେଖିପାରୁଥିବେ। ଯେଉଁମାନେ ମୋତେ କୁହନ୍ତି, ଭାଇ ଝିଅ ଅଛି, କେୟାରଫୁଲ୍ ସହିତ ଭିଡ଼ିଓ କର ଆଉ ଗାଡ଼ି ଚଲାଅ, ସେମାନଙ୍କୁ ମୁଁ କହିଦେଉଛି thank you. ଯାହା କହିଥିବାରୁ, ଏତେ ମାନେ କେୟାରିଂ କଥାଟା କହିଥିବାରୁ। କିନ୍ତୁ ଆମେ ବହୁତ ସ୍ଲୋ ହିଁ ଗାଡ଼ି ଚଲାଉ ଆଉ ଜାଗା ଉପରେ ଯେଉଁଠି ମାନେ ଖାଲି ଥାଏ ରୋଡ଼ ନା, ସେଇଠି ଦେଖିକି ଆମେ ଭିଡ଼ିଓ ହିଁ କରୁ। ଏମିତି ନାହିଁ କି ଯେଉଁଠି ପାଇଁ ସେଇଠି ଆମେ ଭିଡ଼ିଓ କରିଦେବୁ, ଅବାଗିଆ ରାସ୍ତାରେ ଭିଡ଼ିଓ କରିଦେବୁ, ସେମିତି କିଛି ନାହିଁ। ଯେଉଁଠି ମୋତେ ଲାଗିବ ମୁଁ କମ୍ଫର୍ଟେବୁଲ୍ ଗାଡ଼ି ଚଲେଇକି ଗୋଟେ ଭିଡ଼ିଓ କରିପାରିବି, ସେଇ ଜାଗାରେ ଭିଡ଼ିଓ କରୁ। ବାକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲିଲୁ ଗୋଟେ ବନ୍ଧୁ ଆସିବା। ଆକ୍ଚୁଆଲି ଆମେ ନୁହେଁ, ଅର୍ଚନା ଯାଉଛି ବନ୍ଧୁ ଆସିବା। ବାକି ତାକୁ ଛାଡ଼ି ଛାଡ଼ି ଦେଇକି ମୁଁ ମୋ ଡ୍ୟୁଟିରେ ବାହାରିଛି, କାରଣ ଆପଣ ତ ଜାଣିଥିବେ ନା, ମୋର ବହୁତ କ'ଣ କୁହନ୍ତି, ହାର୍ଡ଼ ୱାର୍କିଂ ଡ୍ୟୁଟି। ମାନେ ମୁଁ ଡ୍ୟୁଟି ଯଦି ନ ଯିବି, ସବୁ କିଛି ସଫା ହେଇଯିବ। ତ ଚାଲ, ତାକୁ ଛାଡ଼ି ଦେଇ ଆସିବା ଟିକେ ବନ୍ଧୁ ଆସିବା। ବନ୍ଧୁ ଛାଡ଼ି ଦେଇକି ତାପରେ କଥା ଆଣିଦେବି। ମୁଁ ତ ଭାବିଥିଲି ତୁ ପଳେଇଗଲୁ, ମୁଁ ଖୁସିରେ ଟିକେ କିଛି ନେଇକି ଟିକେ ମୌଜ ମସ୍ତି କରିଥାନ୍ତି। ଆଉ ତତେ ଆଣି ସାରିଲା ପରେ କୋଉ ଖୁସି ଆଉ ମୋର। ନା, ପହଞ୍ଚୁ ପହଞ୍ଚୁ 10ଟା ହେଇଯିବ। ରିଭର୍ସରେ ଆସିବ, ରିଭର୍ସରେ ଆସିବ। ତ ଚାଲ, ଆଗେ ତାକୁ ଛାଡ଼ିଦେବା। ଛାଡ଼ି ଦେଇକି ମୁଁ ପୁଣି ଡ୍ୟୁଟି ଯିବି। ଚାଲ। କ'ଣଟା ର ଦେଇ, ତୁ ଏଇଖିଣା ଯିବୁ ଦରଖୁଳି, ଏଁ ଦରଖୁଳିରୁ ଯିବୁ, ପୁଣି ଆଣିବୁ ଖଇରା ଯିବୁ ନା? ଏଁ ଆଉ ତୁ ସେଇ ଘଇତା କରିବୁ, କାଇଁ ବସଟା ବୁଡ଼େଇ ଦେଲୁ ମୋତେ କହ ଆଗେ। ବସ କାଇଁ ବୁଡ଼େଇଲୁ ମୋତେ କହ ଆଗେ। ମୁଁ ନା, ମତେ ନା, ଏକ୍ଜାମ୍ପଲ୍ ତ ଦଉ ଭଲ, ମୁଁ ଜାଣିଛି। ମୋତେ କହ, ତୁ ସେଇ ଘଇତା କଲୁ, କାଇଁ ବସ ବୁଡ଼େଇ ଦେଲୁ ମୋତେ କହ ଆଗେ। ତୁ ସେଇ ବାଟରେ ଦେଇକି ଯିବୁ ତ ଭାଉଜ ସେଠି ଉଲ୍ଲେଇ ଦେଇଥାନ୍ତୁ, ମୁଁ ଝିଅକୁ ନେଇକି ପଳେଇଥାନ୍ତି। ତୁ ତାପରେ ତ ରିଟର୍ନ ପଳେଇ ଯାଇଥାନ୍ତୁ। କହିଲା ମୁଁ ବାଟ ଦେଖିନି, କୁସୁମ ଦାସପୁର ଦେଖିଛୁ, ତାଙ୍କ ଘରଟା ଦେଖିନୁ। ନମ୍ବରଟା ନେଇଯାଇଥାନ୍ତୁ, ନମ୍ବରଟା ନେଇଯାଇଥାନ୍ତୁ, ଫୋନ୍ କରି ମୋତେ ପଚାରିଥାନ୍ତୁ, ମୁଁ କହିଥାନ୍ତି। ଆଉ ଥରେ ୱାନ୍ସ ମୋର୍। ହଁ, କରୁନୁ। ମାନେ ଇଏ ଗୋଟେ ସାଙ୍ଗ ମୋର, ପୁଣି ଜୀବନ ଦିଆ ସାଙ୍ଗ। ସାଙ୍ଗ ନା କଦଳୀ ଶଳା।
ମତେ ଗୋଟେ ତତେ ପଇସା ତ 30,000 ସବସ୍କ୍ରାଇବ ଆଗାର ସାଙ୍ଗର ବ୍ୟାଟିଂ କଲୁ, ତୋତେ ଭଲ ଲାଗିଲା ନା?
ଖୁସି ମାନେ ଏତେ ଆନନ୍ଦ, ମାନେ ନ କହିବାର ମାନେ। ହଁ, ଏଁ ସେଦିନ ପାଣ୍ଡବାରେ ଯାଇକି ତମେ ପାଣି ବୁଡ଼ି ଯାଇଥିଲା, ଆହୁରି ପାଡ଼କୁ ଯାଇତେ ବାହାରୁଥିଲା। ନା, ଏଠି ମନ୍ଦିର ନାହିଁ, ଏଠି ଖାଲି ଥଣ୍ଡା ପାହାଡ଼ଟା ଅଛି, ପଥର ଅଛି, ପଥର ହଣା ହଉଛି। ଅଭଦ୍ର, ତୁ ଧରିକି ବସିଛୁ କୁଆଡ଼େ? କଣ ହେଲା?
ଏବେ ତ ସ୍ୱାମୀ ମାର୍ବଲ ପିଠା ଦବ। ୟୁଟ୍ୟୁବର କେତେ ଫେମସ୍ ଜାଣିଛୁ? 422 ଭ୍ୟୁ। ଆଉ କାଲି ଡିସେମ୍ବର 6 ଜଣ ପଚାରୁନୁ କୋଉଠି କଣ ସ୍ୱପ୍ନ ନା? ଆମର ଗୋଟେ ନୂଆ ଫ୍ଲାଟ୍ କିଣା ହଉଛି, ମାନେ ନୂଆ ଜାଗା ଗୋଟେ କିଣା ହେଇଛି। ମୋର ଯୋଉ ୟୁଟ୍ୟୁବରୁ ଯୋଉ ପଇସା ମିଳୁଛି ନା, ଏଇଟା ଗୋଟେ ନୂଆ ଜାଗା କିଣା ହେଇଛି, ନୂଆ ଫ୍ଲାଟ୍ଟେ। ମୁଁ ଗଲେ ତ ମୁଁ ଦେଖେଇବି ସେ ଜାଗାଟା।
ଫାଷ୍ଟ ଇନକମ୍ 22 ଟଙ୍କା 50 ପଇସା ଆସିଥିଲା।
ଏଁ?
22 ଟଙ୍କା 50 ପଇସା ଫାଷ୍ଟ ଇନକମ୍।
ହଁ, ଫାଷ୍ଟ ନା ବେଶୀ ହେଇଗଲା, 22 ପଇସା 25 ଅଣା ନା କ'ଣ ଏମିତି ଆସିଥିଲା। ଆଉ ତ ସେଟା ବଡ଼ କଥା ସିଏ ଏଇଟା ମଜା ହିଁ କରୁଛି। ଆକ୍ଚୁଆଲି ମୁଁ ଗୋଟେ ଯୋଉ ଫ୍ଲାଟ୍ଟା କିଣିଛି, ଚାଲ ମୁଁ ଦେଖାଉଛି ତମକୁ। ମାନେ ହଁ, ଆମେ ଯୋଉ ୟୁଟ୍ୟୁବ୍ର ଯୋଉ ଆସିଥିଲା ନା ପଇସାଟା, ସେ ପଇସାଟା ଆମର ଫ୍ଲାଟ୍ଟା କିଣା ହେଇଛି। ତ ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ସେ ଫ୍ଲାଟ୍ଟା କୋଉଠି କ'ଣ ସେ ଫ୍ଲାଟ୍ଟା। 10 ଲକ୍ଷ ତ ବାପ ଫ୍ଲାଟ୍ କିଣିପାରିବ ନା? 10 ଲକ୍ଷ ଫ୍ଲାଟ୍ ଗୋଟେ କିଣିବ, କୋଟି କୋଟି ଟଙ୍କା ଖର୍ଚ୍ଚ ହବ। ହଁ, ଏଟା ଗାଁ ଏରିଆ ଫ୍ଲାଟ୍ ଗୋଟେ ଟିକେ କମ୍ ଖର୍ଚ୍ଚ ହବ। ମୁଁ ଦେଖାଉଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ବେଶୀ ବାଟ ନୁହେଁ, ରାସ୍ତା ଏଇ ପାଖାପାଖି ହେଇ ଆଇଲାଣି। ଆଉ ତା ଭିତରେ ଗୋଟେ କଲ୍ ଆସିଲାଣି, ତ କଲ୍ଟାକୁ ମୁଁ ଆଟେଣ୍ଡ କରିଦେଉଛି। ଆଟେଣ୍ଡ କରିକି ତାପରେ ମୁଁ ଆପଣଙ୍କୁ ଦେଖାଉଛି। ପାରୁଥିବେ କେତେ ସୁନ୍ଦର ୟାର ରିଭ୍ୟୁ। ଏଇ ବାଟ ଦେଇ ଗଲେ, ଓ ମାଇ ଗଡ୍, କଳା କୁକୁରମାନେ ଆଗରେ ଉଠିକି ପଳେଇଲେଣି ପାଇଁକିନା କରିକି, ଆମେ ଯାଉଛୁ ପଛରେ। ରିଭ୍ୟୁ ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ମୁଁ କାଟିଆ ଛୁଆ ନୁହେଁ ଜାଣିଛୁ ନା, ଏଇ ବ୍ଲଗ୍ଟା ପକେଇବି ପକେଇବି ପକ୍କା ପକେଇବି ସାଙ୍ଗମାନେ। What a wonderful in my village. ଏଇ ପ୍ଲାଟ୍ଟା ଆମର କିଣା ହେଇଛି ୟୁଟ୍ୟୁବ୍ ପଇସାରେ, ଯୋଉ କହିଥିଲି, ଏଇ ପ୍ଲାଟ୍ଟା ଦେଖିପାରୁଥିବେ। ମୋ ସ୍ତ୍ରୀ ସେଇଠି ରହିବ, ରହିବୁ ନା? ଏତେ ସୁନ୍ଦର ପ୍ଲାଟ୍ଟା କିଣା ହେଇଛି, ତମେ ରହିବନି ନା? ଆଉ ମୋତେ ଆଉ କିଏ ବାହା ହବ କମେଣ୍ଟ କର। ଏଇଟା ଗଲା କୁଆଡ଼େ?
ଯା ଜାଲ ତୁ କି ବୁଝିବୁ।
ତମେ ଏଠି କୋଉଠି ଥିଲ? ହାଁ, କୋଉଠି ଥିଲ?
ତୁ ଧୋକେ ବାଜ।
ଜାଲ।
ତୋର କେହି ପଛ ମାରୁଛନ୍ତି ନା? ମୋତେ କହୁନି ଆଗେ, ପଛ କେହି ମାରୁଛନ୍ତି ନା?
What happened? I not understand Odia. You just tell me in English. Why you should be standing in here?
କଲମ ଛାଡ଼। ପୁରା।
ବାସ୍।
ମୁଁ ଆଉ ଓହ୍ଲେଇ ପାରିବିନି।
ମାରିଦେନି କିଟା ଏଠି।
ମୁଁ ମାରିବି କି?
ମାର। ସିଏ ତ ସେଦିନ ମାରିବ ଯୋଉ ମାରୁଥିଲା। ହଁ, ଆଉ ଟିକେ ଜୋରେ ଜୋରେ ମାର।
ଦି ଆସୁନାହାନ୍ତି।
ଭାଜ ଗୋଡ଼ କର, ଭାଜ ଗୋଡ଼ କର।
ଦି ମାରିବ ଯଦି କି ଭାଙ୍ଗି ଚାଲିବ। ହେଇଗଲା, ହେଇଗଲା, ଛାଡ଼ିଦେ।
ତା ଗୋଡ଼।
ଆଉଥରେ ମାର।
ହେଲେ ପଳେଇଲା ପୁଣି।
ହେଇଗଲା।
ପୁଣି ଛାଡ଼।
ଏଇ। ଯାହା ହଇରାଣ ମତେ କରୁଛି ମୋ ସାଙ୍ଗଟା, କ'ଣ କହିମି ତାକୁ? ତାକୁ ମୁଁ କହିନି।
ହଇରାଣ କରୁଛ।
ତାକୁ ମୁଁ କହିନି, ତୁ ନେଇଆ, ଭାଉଜ ଛାଡ଼ିଦେବୁ ତାଙ୍କ ଘର, ଛାଡ଼ିଦେଇକି ମୁଁ ମୋ ଯାଉଛି, ମୋ ଦୋକାନ ଖୋଲିବି, ଟାଇମ୍ ହେଇଗଲାଣି। କ'ଣ କରୁଛି ସିଏ ମୋତେ ମୁଁ ବୁଝିପାରୁନି। ସାଙ୍ଗ ସାଙ୍ଗ ହେଇକି ସାଙ୍ଗରେ ମାରୁଛି, ଆଉ ତାକୁ କ'ଣ କହିବି? ସାଙ୍ଗ ନା କଦଳୀ, କ'ଣ କହିବି? ମୁଁ ଭିଡ଼ିଓଟା କରୁଛି ନା କ'ଣ ମାନେ କ'ଣ କହିଲା କହି ହଉନି।
କୋଉଟା ନ କହିଲେ କଣ? ନ କହି ଗୋଟେ କଥା କହିଥାନ୍ତ ନା ମାରିଥାନ୍ତ।
ଚାଲ ତାଙ୍କ ଘରେ ଯାଇ ଦେଖୁଛି କ'ଣ। ତୁ ଏଇଖିଣା କୁଆଡ଼େ ଯିବୁ?
ମୁଁ ପିରିୟଡ଼ ଯିବି। ପିରିୟଡ଼।
ଜୁଆରେ ନା ଲୋ ମା, ମତେ ଜୁଆରେ
ଜୁଆର ହେଇପାରିବିନି ମୋବାଇଲ।
ଶୋଇ ପଡ଼ିଥିଲୁ କଣ ଯୋଉ ହଇରାଣ ହେଲୁନି ମିଠା ପାଇଁ।
ଭାଇ।
କାହାରି ଡରିବା ଦରକାର ନାହିଁ।
ଡର ଲାଗୁଛି।
ଭିଡ଼ିଓ ଭଳିଆ ହବ। ଜୁହାର ନ ଭଦ୍ର ମତେ ନନସେନ୍ସ ଫେଲୋ। ଜୁହାର ତୁ ମୋ ଜୁହାର ହେଲନି କାଲି। ମୁଁ ତାକୁ, ସିଏ ତାର ଆଇଲା ଦରକାର, ତାକୁ ମୁଁ କହିଲି ତୁ ନେଇଯା, ଏକାଥରେ ଛାଟଟା ଦେଇ ସାଙ୍ଗେ ସାଙ୍ଗେ ପଳେଇ, ମୁଁ ଦୋକାନ ମୋର କାମ ଅଛି। ସେ ଦୋକାନ ଫୋନ୍ କରି କହିଲା ମୁଁ ଘର ଦେଖ କୁସୁମ ଦାସକୁ ଦେଖିକି ଘରଟା। ମୁଁ ଏ ରାନୁବତୀ ଫୋନ୍ କରିବେ, କାହାକୁ ଫୋନ୍ କରିବେ, ବାଟକୁ ପଳେଇ। ମୁଣ୍ଡର ବୁଦ୍ଧି ନାହିଁ, କ'ଣ କରିବି?
ତମ ମୁଣ୍ଡ ତ ପ୍ରବଳ।
ଦେଖିନାହିଁ, ବେଶୀ କଥା କହୁଛି। ଘରେ କିଏ କିଏ ଆସିଛି? କେତେ ବଡ଼? ଇଏ ହେଉଛି ମୋ ଦେଇଙ୍କ ଘର, ମୁଁ ଜଣେ ଦେଖାଯାଉଛି। ଆଉ ଇଏ ହେଉଛନ୍ତି ମୋ ପିଇସା। ଇଏ ହେଉଛନ୍ତି ମୋ ପିଇସା। ପିଇସା ଜୟ ନା ଅଭଦ୍ର, ଜୟ ଜନ ପିଇସା। ଆଉ ଇଏ ହେଉଛି ମୋ ଭଉଣୀ। ଆଉ ଟିକେ କୁଆଡ଼େ ପଳେଇଲା? ତୁ କିଏ ଆଣି ତତେ ଚିହ୍ନି ପାରୁନି, ତତେ ମୁଁ ଚିହ୍ନି ପାରୁନି। ଆଉ ଇଏ ଗୋଟେ ଆମର ମାଗିଆ ମାଗିଛା ଗୋଟେ କିଏ ଗୋଟେ ଆଇଛି। ତୁ କିଏ? ଆଉ ଇଏ ହେଉଛି ଆଉ ଗୋଟେ ମୋର ଭଉଣୀ, ଦେଖିପାରୁଥିବେ ବାବା। ଆଉ ଇଏ ମୋ ଦେଇ, କାହାକୁ ଦେଖୁନା। ଆଉ ଏଇଟା ହେଉଛି ତାଙ୍କ ଘର। ଏଇଟା ହେଉଛି ମୋ ସବୁଠି ହିରୋଇନ୍ ଦେଇଟା। ବର୍ତ୍ତମାନ ଚୁଲି ପାଖରେ ବସିକି ରୋଷେଇ ଚାଲିଛି ତାଙ୍କର। କ'ଣ ରୋଷେଇ କରୁଥିଲ? ଚିକେନ୍ ରୋଷେଇ କରୁଛି। ଆଉ ଇଏ ହେଉଛି ତାର ବାଳୁଙ୍ଗା ଗୋଟେ ବୋଲି, ମାନେ ଗୋଟେ ନୁହେଁ, ତା ଦୁଇଟା ବାଳୁଙ୍ଗା ଅଛନ୍ତି, କିନ୍ତୁ ଇଏ ତାର ସବୁଠୁ ବଡ଼ ବାଳୁଙ୍ଗା ଦେଖୁଛନ୍ତି। ଆଉ ଇଏ ଆମ ଜେଜେମା।
ଚିହ୍ନି ପାରୁନୁ ଓଲା ପୁରା ହିରୋ ଭଳିଆ ଦେଖାଯାଉଛୁ। ଏ ବାବା, ଭିଡ଼ିଓ କରୁଛୁ ତୁ। ଏ ଚିହ୍ନିଛୁ ନା?
କୁଚୁ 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 କୁଚୁ। ବାକି ଆପଣମାନେ ଦେଖିଦେଲେ ଭଉଣୀ ଘର, ଭଉଣୀ ଘର ସବୁ ସମସ୍ତଙ୍କର ଦେଖିଦେଲେ। ସର୍ବତ ଶିକୁଳିଆ ଚାଲିଛି ଭିଡ଼ିଓ ଗୋଟେ ମୁଁ ଜାଣିନି ନା କି ଏଇଟା ନା। ତ ବାକି ମୋ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ପାଖାପାଖି ଦେଖ କେତେଟା ହେଲାଣି, ମାନେ ମୁଁ ତାକୁ କହୁଥିଲି କେତେଟା, ଦେଖ ଟାଇମ୍ କେତେଟା ହେଲାଣି, ଦେଖିଲଣି ନା? ମୁଁ ଖଇରା ଷ୍ଟୁଡ଼ିଓ ମୋ କାମର ଖଇରା ଜାଏଗା ମୋ କାମର। ରାତି ମୁଁ ଆସିବା ଠିକ୍ ନାହିଁ, ଯିବା ଠିକ୍ ଅଛି, ଆସିବା ଠିକ୍ ନାହିଁ।
12ଟା 11ଟା।
ବାକି ମୁଁ ଡ୍ୟୁଟି ବର୍ତ୍ତମାନ ଯିବି, ରଖୁଛି ଏଇଠି ବ୍ଲଗ୍ ଏଇଠି ଏଣ୍ଡ ହେଲା। ଡ୍ୟୁଟିରେ ଗଲା ପରେ ଦେଖିବା ତାଙ୍କ ରିଆକ୍ସନ୍ଟା କେମିତି। ଅଲରେଡ଼ି ଲେଟ୍ ବହୁତ ହେଇଗଲାଣି, ତାଙ୍କ ରିଆକ୍ସନ୍ଟା କେମିତି ଦେଖିବା। ଟାଟା। ସୋ ଫାଇନାଲି ଆମେ ବର୍ତ୍ତମାନ ପାଣିପୁରୀ ଖାଇକି ଆସିଲୁ। ଏ ଦେଖ ମୋ ଭାଣିଜୀ, ଦେଖ ଭାଣି, ଟିକେ ହାଇ କରିଦେଲୁ। ଏଇ ତ ହାଇ ଦେଖିଲ। ତ ଫାଇନାଲି ପାଣି ଫାଣି ପୁରୀ ଖାଇକି ଆସିଲୁ। ବର୍ତ୍ତମାନ ଭାଉଜ ଆସିବା ଟାଇମ୍ ହେଲାଣି, ଖାଇବା ଟାଇମ୍ ବି ହେଇଗଲାଣି। ଭାଣିଜୀ ଆମର ଆସିକି ସୁସା ହେଇକି ଆସିନି, ମାନେ ପାଣିପୁରୀ ଖାଇସାରିଲା ପରେ ଯେଉଁ ଅବସ୍ଥାଟା ହୁଏ ଏରକମ। ଆଉ ବର୍ତ୍ତମାନ ଆମର ଷ୍ଟୋରି ଲେଖା ବର୍ତ୍ତମାନ ଚାଲିଛି ଏପଟ, ମାନେ ଦୋକାନ କାମ ସହିତ ଷ୍ଟୋରି କାମ ବି ଚାଲିଛି। ଏଗେନ୍ ଏଇଠି ବ୍ଲଗ୍ ମୁଁ କରୁଛି ଏଣ୍ଡ। ଟାଟା, ବାଏ। ଫାଇନାଲି ଆସିକି ମୁଁ ପହଞ୍ଚିଗଲି, ଆଉ ସିଏ ତାର ଗାଡ଼ି ନେଇକି ତାର ପଳେଇଗଲା କଲେଜ। ମୁଁ ଆସିକି ପହଞ୍ଚିଲି। ବର୍ତ୍ତମାନ ଚାଲ ଯିବା, ଦେଖିବା ଭାଇଙ୍କର ଅବସ୍ଥାଟା କ'ଣ ହେଇଛି ବର୍ତ୍ତମାନ। ମାନେ ଅଲରେଡ଼ି ଲେଟ୍ ହେଇଗଲାଣି, ଭାଇ ରାଗିଛନ୍ତି କି ନାହିଁ।
ହ୍ୟାଲୋ, ହଁ ଭାଇ। ଚାଉଳ ଛୁଟି ଫୋନ୍ କରିଥିଲେ ନା?
ବର୍ତ୍ତମାନ କଷ୍ଟମର ଅଛନ୍ତି, କଷ୍ଟମର ଯାଇସାରନ୍ତୁ, ଆମେ ଟିକେ କଥା ହେବା।
ଆଚ୍ଛା, ଆସନ୍ତୁ। ଆସନ୍ତୁ।
କଷ୍ଟମର ଯାଇସାରନ୍ତୁ।